ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ଅନୁଗୁଳ ଜିଲ୍ଲା କଂଗ୍ରେସ ଦ୍ୱାରା ଭାରତ ଯୋଡ଼ ବିଶାଳ ରାଲି ଅନୁଷ୍ଠିତ।
କାର୍ବନ ଏରିଆ ମେକାନିକାଲ ଦ୍ୱାରା ପ୍ରସିଦ୍ଧ କୃଷି ଯନ୍ତ୍ର। ଆସନ୍ତୁ ଶୁଣିବା ଏହି ଅବସରରେ ତାଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା।
ଘଟଣାରେ ପ୍ରକାଶ ଯେ ଆଜି ଅନୁଗୁଳ ଜିଲ୍ଲାଠାରେ ଓଡ଼ିଶା କଂଗ୍ରେସ ପ୍ରଦେଶ ପକ୍ଷରୁ ଭାରତ ଯୋଡ଼ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଏହି ବିଶାଳ ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପିସିସି ସଭାପତି ଶରତ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଲେଣି, ସାରା ଓଡ଼ିଶାରେ ଜନସମ୍ପର୍କ ଯାତ୍ରା ଚାଲିଛି। ଆଜି ଦେଖନ୍ତୁ, ଅନୁଗୁଳଠାରେ ଜିଲ୍ଲା ତରଫରୁ ଯେଉଁଭଳି ସମ୍ବର୍ଦ୍ଧିତ କଲେ, ହଜାର ହଜାର ଲୋକ ରାଲିରେ ଯାଉଥିଲେ, ମହିଳା, ଛାତ୍ର, ଯୁବ। ଆଜି ସଭାପତି ମଧ୍ୟ ଆଜି ଦେଖୁଥିଲି ଯେ ଅନୁଗୁଳରେ ଯେଉଁଭଳି ଲୋକମାନଙ୍କର ଉତ୍ସାହ ଆସିଛି, ଲୋକମାନେ ସ୍ୱତନ୍ତ୍ର ଗୋଟେ ଚାହିଁଲେଣି ଯେ ପରିବର୍ତ୍ତନର ଆଭାସ ଜାଣୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଦରଦାମ ବୃଦ୍ଧି ଏବଂ ମହିଳାମାନେ ଅସୁରକ୍ଷିତ, ବେକାରୀ ସମସ୍ୟା ବଢ଼ିଛି। ସେଥିପାଇଁ ଗୋଟେ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଆସିଛି ଯେ ଆମେ ଗୋଟେ ପରିବର୍ତ୍ତନ ଚାହିଁବୁ। ନିଶ୍ଚିନ୍ତ ସଭାପତିଙ୍କର ଯେଉଁ ମିଶନ ଅଛି, 9ରୁ 90, 2024 ନିଶ୍ଚିନ୍ତ କଂଗ୍ରେସ ଆସିବ। ଓଡ଼ିଶା ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛି। ସେ ପରିବର୍ତ୍ତନ ସାରା ଜିଲ୍ଲାରେ ସଭାପତି ଯାଉଛନ୍ତି, ଆମେ ମହିଳା କଂଗ୍ରେସ ତରଫରୁ ଯାଉଛୁ। ମହିଳା କଂଗ୍ରେସ ସଂଗଠନ ହେବ, ମହିଳାର ହକ୍ ପାଇଁ କିଭଳି ଲୋକମାନେ, ମହିଳାମାନେ ଆଗକୁ ଆସିବେ। କାରଣ ବିଜେଡ଼ି ତାର ମିଶନ ଶକ୍ତି ହଉ, ସଶସ୍ତ୍ରୀକରଣ କେବଳ ସୀମିତ ରହିଯାଉଛି। ଯେଉଁମାନେ ବିଜେଡ଼ିର ମହିଳା ସେଇମାନଙ୍କ ପାଖରେ ସୀମିତ ରହୁଛି ସେ ଯୋଜନା। ସାଧାରଣ ଲୋକ, ଗରିବ ମହିଳା, ଯେଉଁମାନେ ସାଧାରଣ ଲୋକ ଗ୍ରାମାଞ୍ଚଳରେ ଅଛନ୍ତି, ତାଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। ଆଜି ଆମେମାନେ ଆସିଛୁ କ'ଣ ଅନୁକୋଣରେ ସମସ୍ତ କଂଗ୍ରେସ ମହିଳାକୁ ବା ସାଧାରଣ ମହିଳାଙ୍କ ପାଖରେ ପହଞ୍ଚୁଛୁ। ତାର ହକ୍ ପାଇଁ ସେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ କଂଗ୍ରେସ ସଦାସର୍ବଦା ସାଧାରଣ ଲୋକଙ୍କ ପାଖରେ ଅଛି, ଖଟିକିଆଙ୍କ ପାଖରେ ଅଛି, ଚାଷୀ ପାଖରେ ଅଛି, ଯୁବକ ପାଖରେ ଅଛି, ସମସ୍ତଙ୍କ ପାଖରେ କଂଗ୍ରେସ। କଂଗ୍ରେସ ନିଶ୍ଚିନ୍ତ 24ରେ 9ରୁ 90 ପିସି ସଭାପତି ଶରତ ପଟ୍ଟନାୟକଙ୍କର ଯେଉଁ ମିଶନ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ଏହା ମାନେ କ'ଣ ବିଜୟ ହେବ ବୋଲି ଆମେ ଆଶା କରୁଛୁ।
ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।